ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ ଜଣେଇବି ଲର୍ଣ୍ଣର ଲାଇସେନ୍ସ ବା ଗାଡ଼ିର ଯେଉଁ LL ସ୍ଲଟ୍ ବୁକ୍ କେମିତି କରିବେ LL apply କରିସାରିଲା ପରେ। ତ ଚାଲନ୍ତୁ ଜାଣିବା। ଗୁଗୁଲ୍ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିପାରିବେ, ମୋବାଇଲ, ଡେସ୍କଟପ୍ ବା ଲ୍ୟାପଟପ୍, ଯେଉଁଥିରେ ଆପଣ ଚାହିଁଲେ କରିପାରିବେ। ଆପଣ ଗୁଗୁଲ୍ ସର୍ଚ୍ଚ ବାର୍ରେ ପରିବହନ ଓଡ଼ିଶା ଲେଖିବେ ଏବଂ ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କଟି ଆପଣ କ୍ଲିକ୍ କରିବେ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଏମିତି ଆସୁଛି। ଏଠି ଉପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଅଛି। ଏଗୁଡ଼ାକ ଆପଣ ଯେଉଁ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍। ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆସୁଛି ଏବେ ଦେଖନ୍ତୁ ଇଣ୍ଟରଫେସ୍ଟି। ଏଠି ଆପଣଙ୍କର ସିଲେକ୍ଟ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ, ବେସିକାଲି ଓଡ଼ିଶାରୁ ଏବେ ଆମେ ଆପ୍ଲାଏ କରୁଛୁ। ଓଡ଼ିଶା ଷ୍ଟେଟ୍ ଆମେ ସିଲେକ୍ଟ କରି ଆଗକୁ ପ୍ରୋସିଡ଼ କରିବା। ତ ନେକ୍ସଟ ଇଣ୍ଟରଫେସ୍ରେ ଏଠି ଦେଖନ୍ତୁ, ଆମେ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିପାରିବୁ। କାରଣ ଆମେ ଯେତେବେଳେ LL apply କରୁ, LL apply କରିସାରିଲା ପରେ ଆମକୁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ତ LLର ଯେଉଁ ସ୍ଲଟ୍ ବା ଲର୍ଣ୍ଣର ଲାଇସେନ୍ସର ସ୍ଲଟ୍ ବୁକିଂ ପାଇଁ ଆମେ ଆଗେ ଷ୍ଟାଟସ୍ଟି ଚେକ୍ କରିଦେବୁ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ସେଠି ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିପାରିବା। ଯେଉଁ ଆପ୍ଲାଏ କରିସାରିଲା ପରେ ଯେଉଁ LLଟି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ପାଇଥିବେ, ସେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଠି ଯେଉଁଟାକି ଏଣ୍ଟ୍ରି କରିବେ। ତ ମୁଁ ଆପ୍ଲିକେସନ୍ ନମ୍ବରରେ ଦେଲି ଏବଂ ଡେଟ୍ ଅଫ୍ ବାର୍ଥ ଦେଲି। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି କ୍ୟାପଚା କୋଡ଼୍ ଯେଉଁ ତଳେ ରହିଛି, ତାକୁ ଦେଇ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଆମର ଆପ୍ଲିକେସନ୍ର ଷ୍ଟାଟସ୍ ଚେକ୍ କରିପାରିବୁ। ଯଦି ସ୍ଲଟ୍ ବୁକ୍ ହେଇଯାଇଥିବ, ତ ସେଠି ଆପଣଙ୍କର ଦେଖିପାରିବେ, ଚେକ୍ କରିପାରିବେ କି କୌଣସି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଦେଖିପାରିବେ। ତ ମୁଁ କ୍ୟାପଚା କୋଡ଼୍ଟି ଏଠି ଫିଲ୍ଅପ୍ କଲି, ସବମିଟ୍ କଲି। ସବମିଟ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ଆପଣଙ୍କର କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ କିଛି ଡେଟା ହାଇଡ଼୍ କରି ରଖିବି। ତ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଲା, ଆପଣଙ୍କର ନାମ, ଆଡ୍ରେସ୍, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଡିଟେଲ୍ସ। ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଚେକ୍ କରିକି ଦେଖିପାରିବେ। ଏଠି DL number, କେଉଁ ମାନେ ଡ୍ରାଇଭ୍ ମାନେ ଗାଡ଼ି ପାଇଁ ଆପଣଙ୍କର LMV ବା ଆପଣଙ୍କ ଟୁ ହ୍ୱିଲର୍ ପାଇଁ କି ଫୋର୍ ହ୍ୱିଲର୍ ପାଇଁ, ଆପଣ ସେଠି ସବୁ ଡିଟେଲ୍ସ ଶୋ କରିବ। ତ ଏମିତି ରହିଲା। ତ ଆମେ ଚାହୁଁଛୁ ଆମର ସ୍ଲଟ୍ ବୁକିଂ କରିବୁ LLର ବା ଲର୍ଣ୍ଣିଂ ଲାଇସେନ୍ସର ସ୍ଲଟ୍ ବୁକିଂ କେମିତି ହେବ। ଏଟା ହେଉଛି ଇନକ୍ୱାରି ପାଇଁ। ଏଠି ଆପଣଙ୍କର ସ୍ଲଟ୍ ବୁକିଂର LL test slot booking। ଏଠି ଆମେ କ୍ଲିକ୍ କଲା ପରେ ଆସିଲା ଆପ୍ଲିକେସନ୍ ନମ୍ବର। ତ ଆମେ ଏଠି ଆପ୍ଲିକେସନ୍ ନମ୍ବର ଦେଇଦେଲୁ। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କର ତଳେ ଆପ୍ଲିକେସନ୍ ଡେଟ୍ ଅଫ୍ ବାର୍ଥ, ଆପ୍ଲିକେଣ୍ଟର ଯେଉଁ ଆପ୍ଲିକେଣ୍ଟ ଯାହା ଏଜ୍ ପର୍ ଆଧାରରେ ଯାହା ଥିବ ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥଟି ଆମେ ଦେବୁ। ତ ଏଠି ଆପ୍ଲିକେସନ୍ ନମ୍ବର ଦେଲି ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବି ଏବଂ କ୍ୟାପଚା କୋଡ଼୍ ଦେଇ ସବମିଟ୍ କରିବି। କିନ୍ତୁ ଆମେ ଏଇଟା କେଉଁଠୁ ପାଇବା? ଆମେ ହୋମ୍ ପେଜ୍କୁ ଗଲା ପରେ ସେଇଠି ଆପଣଙ୍କର ହୋମ୍ ପେଜ୍ ଯେଉଁ ଦେଖନ୍ତୁ, ଉପରେ ସ୍ଲଟ୍ ବୁକିଂ, ତାପରେ ଆପଣଙ୍କର ସ୍ଲଟ୍ ଇନକ୍ୱାରି ସବୁ ଅଛି। ତ ଆମେ ସ୍ଲଟ୍ ବୁକିଂରେ ଯାଇ କ୍ଲିକ୍ କରିକି ଆମେ ତାକୁ ବୁକ୍ କରିପାରିବୁ। ତ ଏମିତିକି ଆପଣଙ୍କର ରହୁଛି। ଡେଟ୍ ଅଫ୍ ବାର୍ଥ ଏଠି ମୁଁ ଦେଇଦେଉଛି, ଆପ୍ଲିକେସନ୍ ନମ୍ବର ଏଣ୍ଟ୍ରି କରିସାରିଛି ଆଉ କ୍ୟାପଚା କୋଡ଼୍ଟି ରହିଛି। ତ ଏଠି ଦେଲା ପରେ ସବମିଟ୍ କରିବୁ। ସବମିଟ୍ କଲା ପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସିବ, ତାପରେ କ'ଣ ପ୍ରୋସେସ୍ ହେବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କଲି, ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିଲା। ଆମର ଡିଟେଲ୍ସ ସବୁ, ଯେଉଁ ଡିଟେଲ୍ସ ମୋ ଡେଟା ଥିଲା, ସେଟା ଫେଚ୍ କଲା। ତାପରେ ମୁଁ ଏଠି ପ୍ରୋସିଡ୍ ଟୁ ବୁକ୍ ଯେଉଁ ରହିଲା, ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। କେଉଁ ତାରିଖ, ଗ୍ରୀନ୍ ଗୁଡ଼ିକ ଆମର ଫ୍ରି ଅଛି। ତ ମୁଁ 29 ତାରିଖ ଦେଲି। ମୋ ପାଇଁ 29 ତାରିଖ, 30 ତାରିଖ ଅଛି, 29 ତାରିଖ। ଡେଟ୍ ଏଠି ଯେଉଁ ଦେଖନ୍ତୁ 00 ଅଛି, ସେଟା ହେଇଯାଇଛି। 1 ଅଛି, ଗୋଟେ ସ୍ଲଟ୍ ଅଛି। ସେଇ ଟାଇମ୍ରେ ଟାଇମିଂ ଅନୁସାରେ ଯେତେବେଳେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କଲେ ବୁକ୍ ସ୍ଲଟ୍। ତ ବୁକ୍ ସ୍ଲଟ୍ କଲେ ଏମିତି ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ସିକ୍ୟୁରିଟି କୋଡ଼୍ ମାଗିବ। ସିକ୍ୟୁରିଟି କୋଡ଼୍ଟା ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଯିବ। ସେଠି ଏଣ୍ଟ୍ରି କରି ଆପଣଙ୍କର confirm to slot book କଲେ ଆପଣଙ୍କର ଯେଉଁ LL slot book ହେଇଗଲା। ଏମିତି ଗୋଟେ ପେଜ୍ ଆସିବ। ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।